ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଏବେ ଲାଗୁଛି ପୁଣି ଥରେ ଦେଶରେ କେତେକ ରାଜ୍ୟରେ ଫେରିଆସିଛି ନୋଟବନ୍ଦୀ ସମୟର ସ୍ଥିତି, ଯେତେବେଳେ ସବୁ ଏଟିଏମ୍ ବାହାରେ ନୋ କ୍ୟାସ୍ ବୋର୍ଡ ଝୁଲି ରହୁଥିଲା। ଫୋକସ୍ ପଏଣ୍ଟରେ ପ୍ରଥମେ ଦେଖିବା ଦେଶର କେଉଁ କେଉଁ ସ୍ଥାନରେ ଦେଖାଦେଇଛି ଆର୍ଥିକ ସଙ୍କଟ ଆଉ ଏହା ଫଳରେ କ'ଣ ହୋଇଛି ସ୍ଥିତି।
ଇଏ ହେଉଛି ଆଜିର ଚିତ୍ର, କିନ୍ତୁ ଏ ଚିତ୍ରର କାହାଣୀ ଗତ 2015 ନଭେମ୍ବର ଡିସେମ୍ବର ଭଳି, ଯେତେବେଳେ 500 ଓ 1000 ଟଙ୍କିଆ ନୋଟକୁ ବାଏ ବାଏ କହିବାର ଫରମାନ ଶୁଣାଇ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଯାହାପରେ ଦେଶ ସାରାର ଏଟିଏମ୍ ବାହାରେ ଝୁଲୁଥିଲା ଠିକ୍ ଏମିତି ବୋର୍ଡ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଗୁଜରାଟ, ତେଲେଙ୍ଗାନା, ଦିଲ୍ଲୀ ଓ ମହାରାଷ୍ଟ୍ର ଏସବୁ ରାଜ୍ୟର ହଜାର ହଜାର ଏଟିଏମ୍ ବାହାରେ କେଉଁଠି ତ ନୋ କ୍ୟାସ୍ର ବୋର୍ଡ ଲାଗିଛି ବା ଯେଉଁଠି କିଛି ଟଙ୍କା ଅଛି ସେଠି ଏତେ ଲମ୍ବା ଧାଡ଼ି ଲାଗିଛି ଯେ ଏପ୍ରିଲ ମାସରେ ଲୋକଙ୍କ ମୁଣ୍ଡରେ ଜୁନ୍ ଜୁଲାଇ ଭଳି ଝାଳ ଦେଖାଯାଉଛି। ରାଜ୍ୟ ରାଜ୍ୟର ଦୃଶ୍ୟ ପରେ ଏବେ ଦେଖି ନିଅନ୍ତୁ ସହର ପରେ ସହରର ଦୃଶ୍ୟ। ଆପଣଙ୍କ ଟିଭି ସ୍କ୍ରିନରେ ଦେଖାଯାଉଥିବା ଇଏ ସେହି ସହର ସବୁର ଚିତ୍ର ଯେଉଁଠି ଏଟିଏମ୍ରେ ଟଙ୍କା ନାହିଁ। ତେବେ ହାତ ଗଣତି ସହରର ଚିତ୍ର ଦେଖି ଆପଣ ଏକଥା ଭାବନ୍ତୁନି ଯେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଗୁଜରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନର ଅନ୍ୟ ସହର ସବୁରେ ଅବସ୍ଥା ଭଲ ଅଛି। ଲୋକେ ଯେମିତି ସମସ୍ୟାରେ ନ ପଡ଼ନ୍ତୁ ସେଥିପାଇଁ ଆରବିଆଇ ପକ୍ଷରୁ ନୋଟବନ୍ଦୀ ପରେ ନିଆଯାଇଥିଲା କେତେକ ପଦକ୍ଷେପ। ପ୍ରାୟ 5 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ଜାରି କରାଯାଇଥିଲା। 2018 ଏପ୍ରିଲ 6 ତାରିଖରେ ବଜାରରେ 18.2 ଲକ୍ଷ କୋଟି ଟଙ୍କା ସର୍କୁଲେସନରେ ଥିଲା। ନୋଟବନ୍ଦୀ ପୂର୍ବରୁ 2015ରେ ବି 18.2 ଲକ୍ଷ କୋଟି ଟଙ୍କା ସର୍କୁଲେସନରେ ଥିଲା। ଏବେ ପ୍ରଶ୍ନ ହେଲା, ଯଦି ନୋଟବନ୍ଦୀ ପୂର୍ବର ସମାନ ପରିମାଣର ମୁଦ୍ରା ଏବେ ସର୍କୁଲେସନକୁ ଆସି ସାରିଛି, ତେବେ ଆଜିର ସମସ୍ୟା ପୁଣି କାହିଁକି? ଦେଶର ବିଭିନ୍ନ ରାଜ୍ୟରେ ଦେଖାଦେଇଥିବା ଏଟିଏମ୍ରେ କ୍ୟାସ୍ ଅଭାବ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କହିଛନ୍ତି, ବ୍ୟାଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଉପଲବ୍ଧ ରହିଛି। ସେପଟେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶିବପ୍ରସାଦ ଶୁକ୍ଲା କହିଛନ୍ତି ଯେ ଦେଶରେ ଟଙ୍କାର କୌଣସି ଅଭାବ ନାହିଁ, କେବଳ ରାଜ୍ୟ ରାଜ୍ୟ ଭିତରେ ବିତରଣରେ କେତେକ ସମସ୍ୟା ଅଛି, ଯାହାକୁ ଏବେ ସ୍ୱାଭାବିକ କରାଯାଉଛି।
तो उसके लिए हमने एक गवर्नमेंट ने कमेटी बनाया है, स्टेट वाइज कमेटी बना दिया है और रिजर्व बैंक अपने भी एक कमेटी बना करके वो ये कर रहा है कि पैसा एक स्टेट से दूसरे स्टेट को ट्रांसफर किया है, क्योंकि बिना रिजर्व बैंक के अनुमति के वो पैसे ट्रांसफर नहीं किए जा सकते हैं।
कुछ स्टेट्स में थोड़ा भी, जैसे मध्य प्रदेश है, पंजाब है, नॉर्थ बिहार है, आंध्रा है, तेलंगाना है, मुख्यतः ये स्टेट्स हैं जहाँ पे की करेंसी की डिमांड अभी ज़्यादा है और उसको पूरा करने के लिए सभी प्रयास जारी हैं।
ତେବେ ଏଭଳି ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ବ୍ୟାଙ୍କିଂ ବ୍ୟବସ୍ଥାକୁ କରିଦିଆଯାଇଛି ଦୁର୍ବଳ।
Modi ji has destroyed the banking system of the country. That's what I have to say about it. Nirav Modi 30,000 crore रुपए लेके भाग गया, नरेंद्र मोदी जी ने एक शब्द नहीं कहा। देश की पूरी जनता को लाइन में लगाया।
ସଙ୍କଟ ଖୁବ୍ ଶୀଘ୍ର ଦୂର ହେବ ବୋଲି କହୁଛନ୍ତି ସରକାର, କିନ୍ତୁ ଏଯାଏଁ ଏମିତି କୌଣସି ସପ୍ତାହ ନାହିଁ ଯେତେବେଳେ କୌଣସି ନା କୌଣସି ରାଜ୍ୟ ବା ସହରରେ ଲୋକେ ଏଟିଏମ୍ରେ ଟଙ୍କା ଅଭାବ ଜନିତ ସମସ୍ୟାର ସାମ୍ନା କରୁନାହାନ୍ତି। ତେବେ ଦେଖିବା କଥା, ନୋଟବନ୍ଦୀ ଭଳି ଏବେ ସୃଷ୍ଟି ହୋଇଥିବା ଏ ସମସ୍ୟା କେବେ ଦୂର ହେବ। Bureau report, news 18 Odia.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାଦୁ କେବଳ ଭାରତରେ ସୀମିତ ନାହିଁ, ବିଦେଶରେ ମଧ୍ୟ ମୋଦିଙ୍କର ଲୋକପ୍ରିୟତା ବହୁବାର ପ୍ରମାଣିତ ହୋଇଛି। ଏବେ ପୁଣି ଥରେ ସ୍ୱିଡେନରେ ପ୍ରମାଣିତ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା। ସ୍ୱିଡେନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ମୋଦି ମୋଦି ନାରାରେ କମ୍ପିଥିଲା ପୁରା ବିମାନ ବନ୍ଦର। କେବଳ ସେତିକି ନୁହେଁ, ଖୋଦ୍ ସ୍ୱିଡେନ ପ୍ରଧାନମନ୍ତ୍ରୀ ପ୍ରୋଟୋକଲକୁ ଭାଙ୍ଗି ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚି ଯାଇଥିଲେ। ଦେଖିବା ରିପୋର୍ଟ।
देश का नेता कैसा हो, मोदी जी के जैसा हो।
मोदी जी मेरे लिए सुपरस्टार है।
नरेंद्र मोदी ने करप्शन हटाया है और इंडिया को क्लीन किया है।
ଏମିତି ପ୍ରଥମ ଥର ହୋଇଛି ଯେତେବେଳେ ସ୍ୱିଡେନର ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ଭାଙ୍ଗି କୌଣସି ଅନ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ପହଞ୍ଚିଲେ। ପ୍ରୋଟୋକଲ ଭାଙ୍ଗି ସ୍ୱିଡେନ ପିଏମ୍ ଷ୍ଟିଫାନ ଲୋଭେନ୍ ଏୟାରପୋର୍ଟରେ ପହଞ୍ଚିଲେ। ଏପଟେ ମୋଦି ମଧ୍ୟ ପ୍ରୋଟୋକଲ ଭାଙ୍ଗି ବାହାରକୁ ବାହାରି ଆସିଲେ ଆଉ ଭାରତୀୟମାନଙ୍କୁ ଭେଟିବାକୁ ପହଞ୍ଚିଗଲେ, ଯେଉଁମାନେ ତାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଭାରତରୁ ହଜାର ହଜାର କିଲୋମିଟର ଦୂର ସ୍ୱିଡେନ ମାଟିରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ଥିଲା ଅଦ୍ୱିତୀୟ ଅନୁଭୂତି। ଆଉ ସେମାନେ ଏ ସୁଯୋଗକୁ ମନଭରି ଉପଭୋଗ କଲେ। କିଏ ପିଏମ୍କୁ ସୁପରଷ୍ଟାର କହିଲେ ତ ଆଉ କିଏ ପ୍ରଧାନମନ୍ତ୍ରୀଙ୍କ ସହ ନେଲେ ସେଲ୍ଫି।
बहुत अच्छा लगा। We are very excited to see him.
पहली बार स्वीडन में, वो भी हमारे मोदी जी प्रधानमंत्री जी, सोने पे सुहागा हो गया ये तो।
Modi ji, welcome, welcome to Sweden.
बहुत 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 बढ़िया, इतना एक्साइटमेंट, इतना जोश हमारे इंडियंस में, मजा आ गया।
बहुत अच्छा लगा प्रधानमंत्री को देख मिलके।
30 ବର୍ଷ ପରେ ପ୍ରଥମ ଥର କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱିଡେନ ଗସ୍ତ କରିଛନ୍ତି। ଏଥିପାଇଁ ତ ତାଙ୍କର ସ୍ୱାଗତ ଭବ୍ୟ ହେବା ସହ ଐତିହାସିକ ହେବା ସ୍ୱାଭାବିକ। Bureau report, news 18 Odia.
ଏବେ ଆସନ୍ତୁ ଦେଖିବା କେମିତି 2 ଦିନ ହେଲା ଶ୍ରୀଜୀଉଙ୍କ ନୀତିକାନ୍ତିରେ ହୋଇଥିଲା ବିଭ୍ରାଟ, ଆଉ କେଉଁ ଜିଦ୍ କରି ଏମାର ମଠ ଆଗରେ ଧାରଣାରେ ବସିଥିଲେ ସୁଆର ନିଯୋଗର ସଦସ୍ୟମାନେ। ବିଭ୍ରାଟ ଯୋଗୁଁ ଅମୁଣିଆ ମହାପ୍ରସାଦକୁ ପୋତା ଯାଇଥିଲା କୋଇଲି ବୈକୁଣ୍ଠରେ। ସେବାୟତଙ୍କ ଅସହଯୋଗ ନେଇ ନୟାନ୍ତ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ।
60 ପଉଟି ଖାଉଥିବା ଠାକୁରଙ୍କ ପାଖରେ ଲାଗି ହୋଇପାରିଲାନି ମୁଠାଏ ଅନ୍ନ। ସକାଳ ଧୂପ ସରିଲା ସଞ୍ଜରେ। ଜଗମୋହନ ଖୋଲା ବେଳଠାରୁ ନୀତି ଏମିତି ବିଗିଡ଼ିଲା ଯେ ଶେଷରେ ମଣ ହିଁ ହୋଇପାରିଲାନି ମହାପ୍ରସାଦ। ଆଉ ପ୍ରାୟ 2 ଦିନ ଧରି ଉପବାସ ରହିଲେ ଶ୍ରୀଜୀଉ। ସେପଟେ କୁଡ଼ୁଆ କୁଡ଼ା ଅମୁଣିଆ ପ୍ରସାଦକୁ ରସ ଘରୁ ନେଇ ପୋତା ଯାଇଛି କୋଇଲି ବୈକୁଣ୍ଠରେ। ବଡ଼ ଦେଉଳରେ ଏ ବଡ଼ ବିଭ୍ରାଟକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଅନେକ ଭକ୍ତ ମହାପ୍ରସାଦ ନ ପାଇ ଦୁଃଖରେ ଫେରିଛନ୍ତି।
जिसके आशीर्वाद से आप अपना पेट पलता है और उनको भूखा सुलाना ये कोई बात नहीं है। ये बहुत बहुत ही गलत हुआ है। ये ऐसा कभी नहीं होना चाहिए।
ଆମେ ଯଦି ନ ଖାଇକି ଯେମିତି ଉପବାସରେ ରହିଲେ ଯେମିତି ଲାଗେ, ସେଭଳି ଅନୁଭବ ହେଲା।
ମହାପ୍ରଭୁ ପୁଣି ରାତିରେ ଶୋଇନାହାନ୍ତି, ପହୁଡ଼ ପୁରା ରହିଲା।
ବହୁତ ଦୁଃଖଦ ଅନୁଭୂତି, ବହୁତ ଦୁଃଖଦ ଅନୁଭୂତି। ଯେ ଅନୁଭବ କରିପାରିବ, ପ୍ରକୃତରେ ବଡ଼ ଦୁଃଖର ବିଷୟ।
ଠାକୁର କାହିଁକି ଉପାସ ରହିବେ? ଲକ୍ଷ ଲକ୍ଷ ଓଡ଼ିଆ ଭକ୍ତମାନେ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କର ପ୍ରଧାନ ଇଚ୍ଛା ଟିକେ ମହାପ୍ରସାଦ ପାଇବେ। ସେଥିରେ କାହିଁକି ଭକ୍ତମାନେ କାହିଁକି ମହାପ୍ରସାଦ ଟିକେ ପାଇବେନି? ଠାକୁର କାହିଁକି ଉପାସ ରହିବେ? ଯେ ଜଗତର ନାଥ ସିଏ କାହିଁକି ଉପାସ ରହିବେ? ସରକାର ଏଇ ବାବଦରେ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି କାହିଁକି?
ମହାପ୍ରଭୁଙ୍କ ନୀତିରେ ଘୋର ବିଭ୍ରାଟ ପ୍ରତିବାଦରେ ଏମାର ମଠ ଆଗରେ ଧାରଣା ଦେଇଛନ୍ତି ସୁଆର ନିଯୋଗ ସଦସ୍ୟ। ଶ୍ରୀମନ୍ଦିର ପ୍ରଶାସନ ପାଖରେ ନିଯୋଗ ରଖିଛି 3ଟି ପ୍ରମୁଖ ଦାବି। ଅମୁଣିଆ ପ୍ରସାଦର କ୍ଷତିପୂରଣ, ପ୍ରତିଦିନ ଭୋଗ ଠିକ୍ ସମୟରେ ବାହାରିବା ନେଇ ଲିଖିତ ପ୍ରତିଶ୍ରୁତି ଆଉ ଜିଲ୍ଲାପାଳଙ୍କ ବଦଳି। ପ୍ରଥମେ ଠାକୁରଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ସେବାୟତମାନଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ମାନେ କ୍ରିଏଟ୍ ହେଲା, ଭବିଷ୍ୟତରେ ସେମିତି ଏମିତି ନହେବ। ଆମକୁ ଦିନ 12ଟା ସୁଦ୍ଧା ବଣ୍ଡ ଇଏ ଦରକାର। ତା ବାଦେ ଯେଉଁ ଜିଲ୍ଲାପାଳ କାଲି ଯେଉଁ ଆମକୁ ଦୁର୍ବ୍ୟବହାର କ'ଣ କରିଛନ୍ତି, ତୁରନ୍ତ ତାକୁ ମାନେ ଆପଣ ୟାଦରୁ 5 ବର୍ଷ ଆଣି କାହିଁକି ସେଠି କ'ଣ ଅଛି, ତାଙ୍କର କ'ଣ କାମ ଏଠି? ତାଙ୍କ ଯୋଗୁଁ ସବୁ ଏଠି କ'ଣ ଚାଲିଛି, ବିବାଦ କ'ଣ ଚାଲିଛି।
ଦୀର୍ଘ 2 ବର୍ଷ 3 ବର୍ଷ ଗଲା ସୁରୁଖୁରୁରେ ଚାଲୁଥିଲା। ଦିନ 10ଟା 12ଟା ଭିତରେ ଭକ୍ତମାନେ ପ୍ରସାଦ ପାଉଥିଲେ ଏବଂ ଦର୍ଶନ ପାଉଥିଲେ। ଯେଉଁ ନୂଆ ବ୍ୟବସ୍ଥା ବଳି ତିଆରି କରିକିରି କେବଳ ଦର୍ଶନ ହିଁ ପ୍ରଦାନ କରୁଛନ୍ତି, ଭୋଗକୁ ଲଗ୍ନ କରୁଛନ୍ତି, ତେଣୁ ସେଥିପାଇଁ ସିଏ ଦାୟୀ ରହିବେ, ଆମର ସେଥିପାଇଁ ଦାୟୀ ନୁହେଁ।
ମହାପ୍ରଭୁମାନଙ୍କର ଆଶୀର୍ବାଦରୁ ବଞ୍ଚିଛନ୍ତି, ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଯେଉଁମାନେ ବଞ୍ଚିଛେ ତାଙ୍କର ନୀତିକ୍ରାନ୍ତିରେ କୌଣସି ଅସୁବିଧା କରିବା ନାହିଁ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହଯୋଗ କରନ୍ତୁ। ପ୍ରଶାସନ ସବୁ ପ୍ରକାରର ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସହଯୋଗ ପାଇଁ ସବୁବେଳେ ପ୍ରସ୍ତୁତ ଅଛି।
ସୋମବାର ବିଭ୍ରାଟ ପରେ ଆଜି ନୀତି ପ୍ରଶାସକଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ରୀତିନୀତି। ମଙ୍ଗଳ ଆଳତୀ, ମଇଲମ, ଅବକାଶ ପରେ ଭିତର କାଠ ପାଖରୁ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। କିନ୍ତୁ ବେଶ ନୀତି ପରେ ଆଉ ସହଯୋଗ କଲେ ନାହିଁ ସେବାୟତ। ବନ୍ଦ ରହିଲା ନୀତିକାନ୍ତି। ସେପଟେ ଗର୍ଭଗୃହ ଦର୍ଶନ ଓ ସାହାଣ ମେଳା କଟକଣା ନେଇ ହାଇକୋର୍ଟରେ ଡାକ ଯୋଗେ ପିଟିସନ ଦାଏର କରିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ପ୍ରସଙ୍ଗରେ ପ୍ରଶାସନ ସୁଆର ସେବାୟତଙ୍କ ଭିତରେ ଚାଲିଥିବା ବୈଠକ ଶେଷ ହୋଇଛି। ଯାହା ସୂଚନା ମିଳୁଛି, ସେବାୟତଙ୍କ ସମସ୍ତ ଦାବି ପୂରଣ ପାଇଁ ସରକାର ରାଜି ହୋଇଛନ୍ତି ବୋଲି ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କୁ କହିଛି। ପ୍ରଶାସନର ପ୍ରତିଶ୍ରୁତି ପରେ ସୁଆର ସେବାୟତମାନେ ଧାରଣାରୁ ଓହରିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ବୈଠକ ସଫଳ ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି, ନୀତି ବିଭ୍ରାଟ ନେଇ ତଦନ୍ତ କରାଯିବ। ଯେଉଁମାନେ ଦୋଷୀ ପ୍ରମାଣିତ ହେବେ ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। 2 ଦିନ ଧରି ଶ୍ରୀଜୀଉଙ୍କ ନୀତିରେ ବିଭ୍ରାଟ ଲାଗି ରହିଥିବାରୁ ଏମାର ମଠ ଆଗରେ ଆଜି ସକାଳୁ ଧାରଣାରେ ବସି ରହିଥିଲେ ସୁଆର ନିଯୋଗର ସଦସ୍ୟମାନେ। ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଏହାଫଳରେ କେବଳ ଦେଶର କୃଷକଙ୍କର ମଙ୍ଗଳ ହେବ ତା ନୁହେଁ, ବରଂ ଦେଶର ଅର୍ଥ ବ୍ୟବସ୍ଥା ମଧ୍ୟ ସୁଧୁରିବ। ଆଉ ନିର୍ବାଚନୀ ବର୍ଷରେ ଦେଶର ସରକାରଙ୍କୁ ବି ଲାଭ ହେବ ବୋଲି ଅନୁମାନ କରାଯାଉଛି।
ଏଥର ଦେଶରେ ହେବ ଭଲ ବର୍ଷା। ଦେଶରେ ସ୍ୱାଭାବିକ ରହିବ ମୌସୁମୀ ପ୍ରବାହ। ଭଲ ବର୍ଷା ଫଳରେ ସୁଧୁରିବ ଅର୍ଥ ବ୍ୟବସ୍ଥା। ଆଜ୍ଞା ହଁ, ଏଥର ମୌସୁମୀ ପ୍ରବାହ ସ୍ୱାଭାବିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅନୁସାରେ ଚଳିତ ବର୍ଷ ଜୁନରୁ ସେପ୍ଟେମ୍ବର ମଧ୍ୟରେ 97% ବର୍ଷା ହେବାର ଆଶା କରାଯାଉଛି।
मानसून तो देश के लिए बढ़िया रहने की असेसमेंट किया है हमने। पूरा देश में 4 महीने के लिए 97% रहने का अनुमान किया है। उसका जो ±5% का एरर बार होता है।
ପାଣିପାଗ ବିଭାଗର ଅନୁମାନ ସତ ହେଲେ ଏମିତି ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ ଭଲ ବର୍ଷା ହେବ, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଦେଶର ଅର୍ଥ ବ୍ୟବସ୍ଥା ଉପରେ। ଏବେ ଜାଣିବା ଅର୍ଥ ବ୍ୟବସ୍ଥା ଉପରେ ମୌସୁମୀ କେମିତି ପ୍ରଭାବ ପକାଏ। ସ୍ୱାଭାବିକ ବର୍ଷା ଫଳରେ ଭଲ ହେବ ଫସଲ, କୃଷକଙ୍କ ଆର୍ଥିକ ସ୍ଥିତିରେ ଆସିବ ସୁଧାର, କୃଷି ଓ ଏଫଏମସିଜି ସମ୍ପର୍କିତ ଉଦ୍ୟୋଗରେ ବିକାଶ ହେବ, କୃଷକଙ୍କ ଆୟ ବଢ଼ିଲେ ବ୍ୟାଙ୍କଗୁଡ଼ିକର ବି ଲାଭ ହେବ, ଦ୍ରୁତ ହେବ ଦେଶର ଅର୍ଥ ବ୍ୟବସ୍ଥାର ଅଭିବୃଦ୍ଧି।
कुल मिलके देश के लिए 2018 का मानसून भी तीसरी साल लगातार एग्रीकल्चर के लिए, इकोनॉमी के लिए बढ़िया रहने का पूरा पूरा संभावना है।
ଏଥିରୁ ସ୍ପଷ୍ଟ ଯେ ଏସବୁରୁ ନିର୍ବାଚନୀ ବର୍ଷରେ ସରକାରଙ୍କୁ ମିଳିବ ପୁରା ଫାଇଦା। ତେବେ ମୌସୁମୀ ବାୟୁର ଗତି ଉପରେ ଏବେଠାରୁ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଭାଗ, ଯେଉଁଥିରେ ସେମାନେ କହିବେ ଯେ ଦେଶର କେଉଁ ଭାଗରେ କେତେ ବର୍ଷା ହେବ ଆଉ କେରଳରେ କେବେ ପହଞ୍ଚିବ ମୌସୁମୀ। Bureau report, news 18 Odia.
ଦିଗହରା ଓଡ଼ିଶାର ଐତିହ୍ୟ ଗରିମା। ଏକଥା ଆମେ କହୁନାହୁଁ ଯେ 1981 ମସିହାରୁ ଆରମ୍ଭ ହୋଇଥିବା ବିଶ୍ୱବ୍ୟାପୀ ସର୍ବୋତ୍କୃଷ୍ଟ ଐତିହ୍ୟ ଚିହ୍ନଟ ପ୍ରକ୍ରିୟାରେ ଯାଏଁ ଓଡ଼ିଶାର କେବଳ ଏକମାତ୍ର କୀର୍ତ୍ତିରାଜି ଭାବରେ କୋଣାର୍କ ମନ୍ଦିର ହିଁ ସ୍ଥାନ ପାଇଛି। ତଥ୍ୟ ଅନୁସାରେ ବିଶ୍ୱ ଶ୍ରେଷ୍ଠ ଐତିହ୍ୟ ତାଲିକାରେ ଏକାଧିକ ଶ୍ରେଣୀ ପାଇଁ ବିଭିନ୍ନ ସମୟରେ ଓଡ଼ିଶାର କୀର୍ତ୍ତିରାଜି ପ୍ରାରମ୍ଭିକ ମନୋନୀତ ହୋଇଥିଲେ ବି ପରେ ବିଭିନ୍ନ କାରଣରୁ ତାଲିକାରୁ ବାଦ୍ ପଡ଼ୁଛନ୍ତି। ଏଥିପାଇଁ ଆନ୍ତରିକ ଉଦ୍ୟମର ଅଭାବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଓଡ଼ିଶା ଅପରୂପ ପ୍ରାକୃତିକ ବିଭବରେ ଭରପୁର। ଶହ ଶହ କିଲୋମିଟର ଉପକୂଳ ରେଖା, ଘଞ୍ଚ ଜଙ୍ଗଲ, ନଭଶ୍ଚୁମ୍ବୀ ପାହାଡ଼ ଓ ପର୍ବତରାଜି, ଅଗଣିତ ସୁନ୍ଦର ଜୀବଜନ୍ତୁଙ୍କ ଅଭୟ ଆବାସସ୍ଥଳୀ। ଏକ ଏମିତି ଭୂଇଁ ଯେଉଁଠି ବିରାଜମାନ କରନ୍ତି ସ୍ୱୟଂ ଈଶ୍ୱର। ଅନନ୍ୟ ସୌନ୍ଦର୍ଯ୍ୟ ଓ ବିବିଧତା ପାଇଁ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ରହିଛି ସ୍ୱତନ୍ତ୍ର ସ୍ଥାନ। କିନ୍ତୁ ବିଡ଼ମ୍ବନାର କଥା, ପରିଚୟ କ୍ଷେତ୍ରରେ ଓଡ଼ିଶା ରହିଯାଇଛି ପଛରେ। ବିଶ୍ୱର ଗରିମାମୟ ଐତିହ୍ୟ କୀର୍ତ୍ତିରାଜିକୁ ନେଇ ପ୍ରତିବର୍ଷ ୟୁନେସ୍କୋ ପ୍ରକାଶ କରେ ଐତିହ୍ୟ ତାଲିକା। ଏଥିରେ ସ୍ଥାନିତ ହୋଇଥାଏ ଗରିମାମୟ ଐତିହାସିକ କୀର୍ତ୍ତିରାଜି ସମେତ ପ୍ରାକୃତିକ ସମ୍ପଦ ତଥା ମିଶ୍ରିତ କୀର୍ତ୍ତିରାଜିର ତାଲିକା। 1981 ମସିହାରୁ ୟୁନେସ୍କୋ ଦ୍ୱାରା ପ୍ରକାଶିତ ହୋଇଆସୁଛି ବିଶ୍ୱ ଐତିହ୍ୟ ତାଲିକା। ତାଲିକାରେ ଏଯାଏଁ ଆମ ଦେଶର 27ଟି ଐତିହାସିକ କୀର୍ତ୍ତିରାଜି ସ୍ଥାନ ପାଇଛି। ଏହାସହ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଛନ୍ତି ଦେଶର 6ଟି ପ୍ରାକୃତିକ ସ୍ଥଳୀ ଓ 9ଟି ମିଶ୍ରିତ କୀର୍ତ୍ତିରାଜି। ତେବେ ବିଡ଼ମ୍ବନାର କଥା, ଏ ତାଲିକାରେ ଓଡ଼ିଶାରୁ ଏକମାତ୍ର ଐତିହ୍ୟ ଭାବେ ସ୍ଥାନ ପାଇଛି କୋଣାର୍କ ମନ୍ଦିର। ଭିତରକନିକା, ଚିଲିକା ହ୍ରଦ ପ୍ରାରମ୍ଭିକ ମନୋନୟନ ପରେ ବାଦ୍ ପଡ଼ିଛନ୍ତି।
ଅନେକ ଲୋକ ଚାହୁଁଛନ୍ତି ଟ୍ରାଇବାଲ ଟୁରିଜିମ୍, ଅନେକ ଲୋକ ଚାହୁଁଛନ୍ତି ବର୍ତ୍ତମାନ ଆପଣ ନ୍ୟାଚୁରାଲ ଟୁରିଜିମକୁ ଆପଣଙ୍କ ପ୍ରାଧାନ୍ୟ ଦେଉଛନ୍ତି। ହେରିଟେଜ୍ ଷ୍ଟ୍ରକ୍ଚର ଗୁଡ଼ାକୁ ଯେଉଁ ଅଛି ତାକୁ ଦେଖିକି ବିମୁଗ୍ଧ ହେବାର ସମ୍ଭାବନା ଅଛି। ଆମ ଭାରତୀୟ ସଂସ୍କୃତି କେତେ ମହାନ, କେତେ ବ୍ୟାପକ ଏବଂ କିଭଳି ଭାବରେ ପ୍ରସିଦ୍ଧି ଲାଭ କରିଥିଲା ତାକୁ ଦେଖିକି ଆଚମ୍ବିତ ହେବା ପାଇଁ, ଆଶ୍ଚର୍ଯ୍ୟଜନିତ ହେବା ପାଇଁ କି ମଧ୍ୟ ଲୋକମାନେ ଆଗ୍ରହୀ।
ବିଭିନ୍ନ ସମୟରେ ଓଡ଼ିଶାର ଏକାଧିକ ଐତିହ୍ୟ ଓ କୀର୍ତ୍ତିରାଜିକୁ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନିତ କରିବା ପାଇଁ ଉଦ୍ୟମ ହୋଇଛି। ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ ମନ୍ଦିର, ଭିତରକନିକା, ଚିଲିକା ହ୍ରଦ ଭଳି ସ୍ଥଳୀକୁ ନେଇ ପ୍ରସ୍ତାବ ରଖାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟକୁ ମନୋନୀତ ହୋଇଛନ୍ତି ଭିତରକନିକା ଓ ଚିଲିକା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ତାଲିକାରୁ ବାଦ୍ ପଡ଼ିଛନ୍ତି। କୁହାଯାଉଛି, ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ପରିଚୟ ପାଇବା ପାଇଁ ଓଡ଼ିଶାରେ ରହିଛି ପ୍ରଚୁର ସମ୍ଭାବନା। ତେବେ ସଠିକ୍ ଢଙ୍ଗରେ ତଥ୍ୟ ଉପସ୍ଥାପନ ଅଭାବରୁ ଏଭଳି ସ୍ଥିତି ଉପୁଜୁଛି।
ୟୁନେସ୍କୋକୁ ଯେଉଁ ଦେଇପାରୁନେ ସବୁ ରିପୋର୍ଟ ଗୁଡ଼ା ସବୁ କି ସେମାନେ ଆମ ପ୍ରତି ଏପଟେ ଆସିକି ନେବା କଥା ଡିଟେଲ୍ସ। ଆମର ବି ଗଭର୍ଣ୍ଣମେଣ୍ଟକୁ ବି ସରକାରୀ ଦାୟିତ୍ୱ ଅଛି ଯେଟା ଯେତେ ହେରିଟେଜକୁ ଲିଷ୍ଟିଂ କରିକି ତାକୁ ଦେବା କଥା ଆଉ ୟାକୁ ମାର୍କେଟିଂ କରିବା କଥା। ମାର୍କେଟିଂ ଯଦି ଆମେ କରିବା ତାହେଲେ ବହୁତ ଆମର ଏଠି ହେରିଟେଜ ଭର୍ତ୍ତି ଅଛି।
ଆମର ଅର୍ଲି 7th ସେଞ୍ଚୁରୀଠୁ ନେଇକି ମାନେ 13th century ପର୍ଯ୍ୟନ୍ତ ଟେମ୍ପଲ୍ ଆକ୍ଟିଭିଟିସ୍ ରହିଛି ଓଡ଼ିଶା ମାନେ ସେ ଜାଗାରେ। ତ ଆମେ ତାକୁ ଦାବି କରିବା କଥା, ମାନେ ଗୋଟେ ଶୋକେସ୍ କରିବା କଥା। ଏମିତି ଗୋଟେ ଟେମ୍ପଲ୍ କମ୍ପ୍ଲେକ୍ସଟା ମାନେ ଇଣ୍ଡିଆରେ କେଉଁଠି ପାଇବାଟା ମାନେ ଅସମ୍ଭବ, ଏତିକି ପାଇବିନି। ଦ୍ୱିତୀୟ କଥା ହେଲା ଆମର ଯେଉଁ ରାମସାର ସାଇଟ୍ ଚିଲ୍କା ଲେକ୍, ଯେଉଁ ମାଇଗ୍ରେଟରୀ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ଟା, ପ୍ଲସ୍ ଆମର ଭିତରକନିକା।
ଓଡ଼ିଶାର ଏସବୁ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ରହିଛି ଅନେକ ବିବିଧତା। ତେବେ ଏକକ ଐତିହ୍ୟ ନୁହେଁ, ମିଶ୍ରିତ ଐତିହ୍ୟକୁ ନେଇ ୟୁନେସ୍କୋ ପାଖରେ ପ୍ରସ୍ତାବ ରଖାଯିବା ଉଚିତ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ବୁଦ୍ଧିଷ୍ଟ ସର୍କିଟ୍ ହେଲା, ଏକାମ୍ର ହେରିଟେଜ୍ ହେଲା କିମ୍ବା ଜୈନ ମନୁମେଣ୍ଟ ହେରିଟେଜ୍ ହେଲା, ଏସବୁକୁ ଅଲଗା ଅଲଗା କରିକି ଆମେ ଯଦି ମାନେ ଭାରତ ସରକାରଙ୍କ ଜରିଆରେ ଆମେ ୟୁନେସ୍କୋକୁ ଆମେ ଆର ବଳିଷ୍ଠ ପ୍ରମାଣ ଥାଇ ଯଦି ଆମେ ଅତି ସଂଘବଦ୍ଧ ଭାବରେ, ସାମୂହିକ ଭାବରେ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାରେ ଆଉ ମଧ୍ୟ ବହୁତ ଗୁଡ଼ିଏ ସାଇଟ୍ ମଧ୍ୟ ୟୁନେସ୍କୋରେ ସ୍ଥାନ ପାଇବାର ମଧ୍ୟ ସମ୍ଭାବନା ଅଛି।
ଗୋଟିଏ ପଟେ ଐତିହ୍ୟସ୍ଥଳୀଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ, ଅନ୍ୟପଟେ ବିଶ୍ୱ ଦରବାରରେ ଏହାର ପରିଚୟ ପାଇଁ ଦାବି ଉପସ୍ଥାପନା। ଏ ଦିଗରେ ସରକାରୀ ପ୍ରଚେଷ୍ଟାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହା ଭିତରେ ରହିଛି ଓଡ଼ିଶା ପର୍ଯ୍ୟଟନର ଏକ ବିସ୍ତୃତ ସମ୍ଭାବନା। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ଏକ ଅଭାବନୀୟ ଖବରକୁ। ହାଇଦ୍ରାବାଦରେ ରାସ୍ତାରେ ଦେଖାଗଲା ଜଣେ ମହିଳାଙ୍କର ଦାଦାଗିରି। ଯାଉଥିବା ମହିଳାଙ୍କୁ ଅଟକାଇଥିଲେ ଟ୍ରାଫିକ୍ ପୁଲିସ, ଆଉ ଏତିକିରେ ମହିଳାଙ୍କ ମୁଣ୍ଡରେ ଚଢ଼ିଗଲା ରକ୍ତ। ରାଗରେ ନିଆବାଣ ହୋଇଗଲେ, ଏମିତିକି ଟ୍ରାଫିକ୍ କର୍ମଚାରୀଙ୍କ ଉପରେ ନିଜ ସ୍କୁଟି ବି ଚଢ଼ାଇଦେଲେ।
ହାଇଦ୍ରାବାଦ ରାସ୍ତାରେ ହଙ୍ଗାମା। ରାଗରେ ନିଆବାଣ ମହିଳା। ଟ୍ରାଫିକ ପୋଲିସ ଉପରେ ପ୍ରଚଣ୍ଡ ରାଗ। ମହିଳାଙ୍କୁ ବୁଝାଇବାକୁ ଲାଗିଛନ୍ତି ଲୋକେ, କିନ୍ତୁ ଶାନ୍ତ ହେଉନାହାନ୍ତି ମହିଳା। ଏ ଦୃଶ୍ୟ ହେଉଛି ହାଇଦ୍ରାବାଦ ମଲକପେଟର। ସ୍କୁଟିରେ ଏ ବ୍ୟକ୍ତିଙ୍କ ସହ ଯାଉଥିଲେ ଏ ମହିଳା, ସେତିକି ବେଳେ ଦୁହିଁଙ୍କୁ ଅଟକାଇଥିଲେ ଟ୍ରାଫିକ ପୋଲିସ, ଆଉ ବାହାର କରିନେଲେ ସ୍କୁଟିର ଚାବି। ସେତିକିରେ ରାଗରେ ପାଚିଗଲେ ମହିଳା, ଆଉ ତାପରେ ବର୍ଷିଲେ ଟ୍ରାଫିକ ପୋଲିସଙ୍କ ଉପରେ। ମାନିଲେ ନାହିଁ ଟ୍ରାଫିକ ପୋଲିସ। ତାପରେ ସାମ୍ନାରେ ଛିଡ଼ା ହୋଇଥିବା ଟ୍ରାଫିକ କର୍ମଚାରୀଙ୍କ ଉପରେ ସ୍କୁଟି ଚଢ଼ାଇ ଦେଲେ ମହିଳା। ବାରମ୍ବାର କହୁଥିଲେ ତାଙ୍କ ପିଲା ହସ୍ପିଟାଲରେ ଅଛି, ତାଙ୍କୁ ଯିବାକୁ ଦିଅନ୍ତୁ, କିନ୍ତୁ ଟ୍ରାଫିକ ବାଲା ବି ନିଜ ଜିଦ୍ରେ ଥିଲେ ଅଟଳ। ଆଉ ଏମିତି ରାସ୍ତାରେ ଦୀର୍ଘ ସମୟ ଧରି ଚାଲିଥିଲା ହଙ୍ଗାମା। Bureau report, news 18 Odia.